ମାଛ ଚିହ୍ନ, ବସ୍ ଚିହ୍ନ, ସତ୍ୟନାରାୟଣ ଭାଇ, ପ୍ରଶାନ୍ତି ଅପା, ମାଛ ଚିହ୍ନ, ବସ୍ ଚିହ୍ନ, ମାଛ ଚିହ୍ନ, ଜିତିବ ରେ ଜିତିବ, ମାଛ ଚିହ୍ନ ଜିତିବ, ଜିତିବ ରେ ଜିତିବ, ମାଛ ଚିହ୍ନ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ସାମ୍ବାଦିକତାରୁ ରାଜନୀତି, ଲକ୍ଷ୍ୟ ତାଙ୍କର ସୁସ୍ଥ ନିରାମୟ ସମାଜ ଗଠନ କରିବା ଆଉ ନିଶା ସମାଜ ସେବା କରିବା। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ସତ୍ୟ ଭାଇ, ଯିଏ ସଦାବେଳେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି।
କଣ ସେ ସହଯୋଗ କରିପାରିବେ ତାଙ୍କୁ?
ସେ ଆଗରୁ ସାମ୍ବାଦିକ ରହିକି ଯଦି ବିନା କାରଣରେ ଜଣେ ସାହାଯ୍ୟ କରୁଛି, ଆଉ ପ୍ରାର୍ଥୀ ରୂପରେ ରହିଲେ ନିଶ୍ଚିତ ଭଲ କାମ କରିବ ବୋଲି ଆଶା କରୁଛୁ।
ଆଚ୍ଛା, ବର୍ତ୍ତମାନ ସବୁ ଲୋକମାନେ ଆପଣମାନେ ସମସ୍ତେ ସହଯୋଗ କରିବେ ତ?
ହଁ, ନିଶ୍ଚିତ ସମସ୍ତେ ସହଯୋଗ କରିବ,
ସହଯୋଗ କରିବ,
ସମସ୍ତେ ସହଯୋଗ କରିବ।
ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ଗ୍ରାମ ପଞ୍ଚାୟତ ମାଟିର ସୁନାପୁଅ ସତ୍ୟ।
ପ୍ରସାଦ ବ୍ଲକ।
କୋଉ ପଞ୍ଚାୟତରେ ଆପଣ ଛିଡ଼ା ହେଇଛନ୍ତି?
ରାଉତି ଗ୍ରାମ ପଞ୍ଚାୟତ। ମୋ ନାଁ ସତ୍ୟନାରାୟଣ।
ଆଚ୍ଛା,
ମୋର ମାଛ ଚିହ୍ନ।
ଆମେ ଶୁଣୁଥିଲୁ ଆପଣ ଆକ୍ଚୁଆଲି ଜଣେ ଭଲ ସାମ୍ବାଦିକ। ଆଜ୍ଞା। ତ ଆପଣଙ୍କର କଣ ଏମିତି ଗୋଟେ ଇଚ୍ଛା ହେଲା ଯେ ଆପଣ ମାନେ ନିର୍ବାଚନ ମଇଦାନକୁ ଆପଣ ଆଉଥରେ ଓହ୍ଲେଇଲେ?
ଦେଖନ୍ତୁ ସାରେ, ଆଜିକା ଡେଟ୍ରେ ମୁଁ ମଧ୍ୟ, ମୋତେ ଗୋଟେ 37 37 ବର୍ଷ ହେଲାଣି। ମୁଁ ମଧ୍ୟ ଦୀର୍ଘ 15 ବର୍ଷ 20 ବର୍ଷ ଏଇ ପଞ୍ଚାୟତବାସୀଙ୍କ ସାଙ୍ଗରେ ଜଡ଼ିତ। କିନ୍ତୁ ପଞ୍ଚାୟତ କହିଲେ ଖାଲି ରାଉତି ନୁହେଁ, ଆମର 16 ଖଣ୍ଡ ୱାର୍ଡ଼ ଅଛି, ଯେଉଁଟାକି
ଦୀର୍ଘ ଦିନ ଧରି ସାମ୍ବାଦିକତା କରି ଲୋକମାନଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସହଯୋଗ ପହଞ୍ଚାଇବା ପାଇଁ ସେ ବେଶ୍ ସଫଳ ହୋଇଛନ୍ତି। ଏହି ନିଶା ଏବଂ ଲୋକଙ୍କୁ ଭଲ ପାଇବାକୁ ପାଥେୟ କରି ଲୋକମାନଙ୍କ ସମର୍ଥନରେ ସେ ଏବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସତ୍ୟଭାଇ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ। ପଲ୍ଲୀ ମିଟିଂ ଦ୍ୱାରା ସେମାନେ ତାଙ୍କ ଯୋଜନାକୁ ଯେଉଁ ଗ୍ରହଣ କରିବା କଥା, ଯେଉଁ ଯୋଜନାଟା ଆସୁଛି ସେ ଯୋଜନାଟା ଯେଉଁ ବାଟବଣା ନ ହେଉ, ଲୋକ ଡାଇରେକ୍ଟ ଯୋଜନା ପାଆନ୍ତୁ। କିନ୍ତୁ ସାମ୍ବାଦିକତା ଥିଲେ ମଧ୍ୟ ଏଇ ଯୋଜନାଟା ହାରଫାର ହେଉଥିଲା। କୌଣସି ଗାଁ ଗହଳିରେ ପଲ୍ଲୀ ମିଟିଂ ହୋଇପାରୁନଥିଲା। ପଞ୍ଚାୟତକୁ ଯାହା ଆସୁଥିଲା ଯୋଜନା ତାକୁ କେବେ ଲୋକ ଲୋଚନକୁ ଆସୁନଥିଲା। ଏଣୁ ଆମେ ସାମ୍ବାଦିକତା କଲେ ମଧ୍ୟ ତାହା ସମସ୍ୟାର ସମାଧାନ ହୋଇପାରୁନଥିଲା। ମୁଁ ଡାଇରେକ୍ଟ ସରପଞ୍ଚ ପ୍ରତିନିଧି ହେବାର ଆଶା ହେଲା ଏଇଆ, ଯେହେତୁ ମୁଁ ଗୋଟେ ଗରିବ ଘରର ପୁଅଟିଏ ଆଉ ଦଳିତ ଘରର ପୁଅଟିଏ, ମୁଁ ପଞ୍ଚାୟତବାସୀଙ୍କ ସେବା କରିବି ବୋଲି ମୋର ଗୋଟେ ଆଗ୍ରହ ଆସିଛି। ଏଇ 5 ବର୍ଷ ଲୋକଙ୍କ ସେବାରେ ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ଚାହୁଁଛି। ଲୋକଙ୍କ ସେବା ହେଉଛି ଆମର ମାନବ ସେବା ହିଁ ମାଧବ ସେବା ବୋଲି ମୁଁ ଭାବିଛି। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ଆଜିକା ସମୟରେ ମୁଁ ପ୍ରତ୍ୟେକ ଗାଁ ଗହଳିକି ପହଞ୍ଚିଲା ପରେ ଲୋକଙ୍କ ମନରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଆଉ ଭୋଟ କଥା କହିଲେ ବହୁତ ତାଙ୍କର କୋହଭରା କଣ୍ଠରେ କାନ୍ଦି ପକାଉଛନ୍ତି, ଯେଉଁଟାକି ବିଧବା ଭତ୍ତାଠୁ ଆରମ୍ଭ କରି ଯେ ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ଲୋକ ସମ୍ପୂର୍ଣ୍ଣ ତାଙ୍କର ହକ୍ ପାଇନାହାନ୍ତି। କିଛି ଲୋକଙ୍କର ରାଇସନିଂ କାର୍ଡ଼ ବି କଟାଯାଇଛି। ଆଉ କିଛି ଲୋକ ମଧ୍ୟ ଏ ଯେଉଁ ଇଲେକ୍ସନରେ କିଛି ଲୋକ ବୁଲନ୍ତି ଆମର, ଯେଉଁ ବହୁତ ପ୍ରକାର ପଇସା ପତ୍ର ଖର୍ଚ୍ଚ କରନ୍ତି, ଲୋକଙ୍କୁ ବହୁତ ପ୍ରକାର ପ୍ରଲୋଭନ ଦେଖେଇ ଶହ ଶହ ଲୋକ ପାଖରେ ବୁଲାନ୍ତି, ଲୋକଙ୍କ ଭୋଟ ପ୍ରତି ଗୋଟେ ପ୍ରଭାବିତ ହେବେ ବୋଲି। କିନ୍ତୁ ଯେଉଁ ଶହ ଶହ ଲୋକ ଧରିକି ବୁଲନ୍ତି ତାର ଭିତରେ ବହୁତ ଖର୍ଚ୍ଚାନ୍ତ ହୁଏ। ଯେଉଁ ଖର୍ଚ୍ଚାନ୍ତ ହୁଏ ସେ ଲୋକ।
ଏହି ପରିପ୍ରେକ୍ଷୀରେ ସେ ଗୋଟିଏ ବାର୍ତ୍ତା ନେଇ ସେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ମୁଁ କ୍ଷମତା ନୁହେଁ, ପ୍ରଗତି ଚାହେଁ। ମୁଁ ସ୍ୱାର୍ଥ ନୁହେଁ, ଉନ୍ନତି ଚାହେଁ। ଏମିତି କିଛି ବାର୍ତ୍ତା ନେଇ ସତ୍ୟ ଭାଇ ଘରେ ଘରେ ଭୋଟ ମାଗୁଛନ୍ତି ଏବଂ ସତ୍ୟ ଭାଇଙ୍କ ପ୍ରତି ଜନସାଧାରଣଙ୍କୁ ବେଶ ସମର୍ଥନ ମିଳିବାର ଦେଖିବାକୁ ମିଳୁଛି। ଏହା ସହିତ ସତ୍ୟ ଭାଇଙ୍କ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଏହା ସହିତ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରଶାନ୍ତି ନାୟକଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ ଏମିତି ଇଚ୍ଛା ହେଲା ଏଇ ଯୋଉ ଟିନ୍ ଏଜ୍ରେ, ଯୋଉ କମ୍ ଏଜ୍ରେ ଆପଣ ଯୋଉ ଗୋଟେ ନିର୍ବାଚନ ମଇଦାନକୁ କାହିଁକି ଆପଣ ଓହ୍ଲେଇଲେ?
ଦେଖନ୍ତୁ ଆଜ୍ଞା, ମୁଁ 10-12 ବର୍ଷ ହେଲା ଗାଁ ସାଥୀ ରୂପେ କାର୍ଯ୍ୟ କରିଛି।
ମୁଁ ଗାଁ ସାଥୀ ରୂପେ ଆସି ବ୍ଲକରେ କାମ କଲା ସହିତ ମୋ ଗାଁର ଯେତିକି ଗାଁର ବିଧବା ଅସହାୟ ଲୋକମାନେ ମୋତେ କୁହନ୍ତି, ଝିଅ ତୁ ବ୍ଲକକୁ ଯାଉଛୁ ଆଉ ମୋ ପାଇଁ ଭତ୍ତାଟେ କରିଦେବୁ, ମୋ ରେସନ କାର୍ଡ଼ଟେ ଲଗେଇଦେବୁ। ମୁଁ ଯାଇକି ବାରମ୍ବାର କୁହେ ବି କରେ, ଆଉ କେତେ ରହିଯାଏ। ମୁଁ ଭାବିଲି ଯେ ମୁଁ ଯଦି ଗୋଟେ ଲୋକ ପ୍ରତିନିଧି ହେବି, ଲୋକମାନଙ୍କର ସେବା କରିବି। କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ସେଇଠି ମୁଁ ଆଜି ଆଗେଇ ଆସିଛି ମଇଦାନ, ରାଜନୀତି ମଇଦାନକୁ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।